ପରା ଗୋଟେ ଘର ଆମେ କରିଥିଲୁ, ଜଣେ ବିରୋଧୀ ଲୋକ ଭାଙ୍ଗି ଦେଇଛି ଟାଉନରୁ। ଆମେ ଥାନାକୁ ଡକେଇ ଦେଇକି ଘର ଭାଙ୍ଗି ଦେଇଛନ୍ତି। ଆଉ ଆମେ ତାପରେ ବୁଲୁଛୁ ଥାନା, କେହି ଶୁଣୁନାହାନ୍ତି। ଥାନାରେ ମାସେ 17 ଦିନ ହେଲାଣି। ଏ ଥାନା ଦେଲି, ଏ ଥାନା ପଠେଇଦେଲେ କୋରେଇ, କୋରେଇ ବି ବୁଝୁନାହାନ୍ତି। ଗନି ପାଣିକୋଇଲି, ପାଣିକୋଇଲିରୁ ଆକାଶ ଆସେ, କେହି ବୁଝୁନାହାନ୍ତି। ତାପରେ ଆଜି ଏଠିକି ଆସି ମୋର ଜାଗା, ମୋ ଘର ଦରକାର। ଆଉ ରାଉତ ବୋଲି ଜଣେ ସେ ଦାଦାଙ୍କ ଜାଗା କିଣିଛି, ଆଉ ମୋ ଜାଗା ମୋ ଘର ଆଉ କହିକି ଭାଙ୍ଗିଦେଲା। ଆଉ ମୋତେ ଥାନାରେ ବସେଇ ଦେଇକି ଭାଙ୍ଗି ଦେଇଛି।
ଆମର ଦାନଗଦି ବ୍ଲକରେ ଜନଶୁଣାଣୀ ହେଇଛି, SP ଏବଂ କଲେକ୍ଟରଙ୍କର ଜଏଣ୍ଟ ପବ୍ଲିକ ହିୟରିଂ। ଏଥିରେ ଗୁଡ଼ାଏ ଗ୍ରିଭେନ୍ସେସ୍ ଆସିଛି, ଯେଉଁଟା କିଛି କିଛି ଇଣ୍ଡିଭିଜୁଆଲ ମାନଙ୍କର ବି ଆସିଛି ଏବଂ କମ୍ୟୁନିଟି ଗ୍ରିଭେନ୍ସେସ୍ ବି ଆସିଛି। ଏଥିରେ ଇଣ୍ଡିଭିଜୁଆଲ ଗ୍ରିଭେନ୍ସେସ୍ ଗୁଡ଼ାଏ ଅନ୍ the spot ରିଜଲ୍ଭ ମଧ୍ୟ ହେଇଛି। ଯେଉଁ କମ୍ୟୁନିଟି ଗ୍ରିଭେନ୍ସେସ୍ ଗୁଡ଼ାକ ରହିଛି, ଯେଉଁଟାର ଫର୍ଦର ଭେରିଫିକେସନ୍ ଦରକାର, ସେଇଟା ମଧ୍ୟ ଗୋଟେ ଟାଇମ୍ ବାଉଣ୍ଡ ୱେରେ ସେଇଟାକୁ ରିଜଲ୍ଭ କରାଯିବ।